ଦେବାଶିଷ ପାତ୍ର ଏବଂ ତାଙ୍କ ସହଯୋଗୀ ଟୁଲୁ ସାହୁ ଓ ପ୍ରଦୀପ ସାହୁ ଏବଂ ସେ ପିଲା ସୁଜିତ କୁମାର ଜେନାର ବଡ଼ ଭାଇ ହାପି, ସେମାନେ ମୁଁ ଯୋଉ କେସ୍ କରିଛି ତାକୁ ଯୋଉ ଚାପ ପକାଉଛନ୍ତି ମୋ ଉପରେ କି ମୁଁ କେସ୍ ଉଠେଇ ଦିଏ ଏବଂ ଧମକ ଦଉଛନ୍ତି।
ଅଡୁଆରେ ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର। ଜୁନ୍ 15 ତାରିଖରେ ଜଣେ ମହିଳା ରାମଚନ୍ଦ୍ରପୁର ଥାନାରେ ତାଙ୍କ ସହିତ ଜଣେ ଯୁବକ କରିଥିବା ଅନ୍ୟାୟ ଓ ଅତ୍ୟାଚାରକୁ ନେଇ ଏକ ଅଭିଯୋଗ କରିଥିଲେ। ତେବେ ନିଜ ସମର୍ଥକ ଉକ୍ତ ଯୁବକଙ୍କୁ ସମର୍ଥନ କରିବାକୁ ଯାଇ ଅଭିଯୋଗ ଆଣିଥିବା ଯୁବତୀଙ୍କ ଘରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ବାବୁ। ପ୍ରେମ ଉପାଖ୍ୟାନ ଦେବା ସହ ପ୍ରେମ ପାଇଁ ଓକିଲାତି କରିଥିଲେ ଏବଂ ଖୋଲାଖୋଲି ଧମକ ଦେବା ସହିତ ଏତଲା ପ୍ରତ୍ୟାହାର କରିବାକୁ ଚାପ ପ୍ରୟୋଗ କରିଥିଲେ। ଏନେଇ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
କାଲି ଗୋଟିଏ ଝିଅ ଛୁଆଟେ ବାଲିବରୁଆର, ସିଏ ତା ଘର ପାଖରେ ପରିସ୍ରା ବସିଥିଲା। ଗାଁର ଗୋଟେ ପିଲା ପଛପଟୁ ଟେକି ନେଇଗଲା। ପିଲାର ବୟସ 25, ଝିଅର ବୟସ ଜମା 12। ତାକୁ ଟେକି ନେଲା, ସେ ପାଖରେ ଗୋଟେ ଝାଟିଆକୁ ନେଇଗଲା, ସେଠି ତା ସହିତ ବଦମାସି କଲା। ସେ କଥା ପରେ ପିଲା କାହାକୁ କହିନି, ଝିଅ କଣ କଲା, ଆସି ତା ମା ବାପାଙ୍କୁ କହିଲା। ଝିଅ ବି ପାଟି କରିଛି, କାହାକୁ ଶୁଣିନି। ସନ୍ଧ୍ୟା 7:30 ବେଳକୁ। ସେ କେସ୍ ଅଲଗା ମା, ଏ କେସ୍ ଅଲଗା। ସେ କେସ୍ 12 ବର୍ଷର ଝିଅ, ଇଏ ହେଲା 22 ବର୍ଷ 24 ବର୍ଷର ଝିଅ। ୟାର ବର୍ଷ 2 ବର୍ଷ ଭିତରେ ବାହାଘର ହବ। ଏ କଥାକୁ ବଢେଇଲେ ଆମର କିଛି ଲାଭ ହବ ନାହିଁ।
କାରଣ ମୁଁ କିଛି ରାମକୃଷ୍ଣ ମ୍ୟାଡ଼ାମ କହିଦିନି ପ୍ରଥମରୁ, କେସଟା ଗୋଟେ ନିଜ କଥା।
ଏବେ ମୋ କଥା ମାନି କମ୍ପ୍ରମାଇଜ କର।
କାରଣ ମୁଁ କିଛି ରାମକୃଷ୍ଣ ମ୍ୟାଡ଼ାମ କହିଦିନି ପ୍ରଥମରୁ, କେସଟା ଗୋଟେ ନିଜ କଥା।
ଏବେ ମୋ କଥା ମାନି କମ୍ପ୍ରମାଇଜ କର।
ଜମା କମ୍ପ୍ରମାଇଜ କରିବିନି ମୁଁ ଆଉ। ମତେ ସିଏ କେତେଟା ମର୍ଡର କରୁଛି କରୁ, ମୋ ଘର ଦୁଆର ମୋ ଗାଡ଼ିଟା ନେଇକି ସେ ମୋ ଦେହକୁ ଘୋଷାଡ଼ି ଯାଇଛି ତାକୁ ସେ ମୁଁ ସେ
ଆଉ ସମୟ ନାହିଁ ଆପଣ ସହିତ ଏଇନା ବସିବା ପାଇଁ, ମୁଁ ଢେର ସମୟ ବସି ସାରିଲିଣି। ତଥାପି ଆପଣ ବିଚାର କରନ୍ତୁ।
ମୁଁ ବିଚାର କରିସାରିଛି, ମୁଁ ବିଚାର ଫୁଲ୍ ଦମରେ କରିସାରିଛି, ତାକୁ ଆଉ କ୍ଷମା ନାହିଁ। ସେ କେତେଟା ମର୍ଡର କରୁଛି କରିସାରୁ, ତାପରେ ମୁଁ ବେକ ଦେଖା ପାଇଁ ବି ପ୍ରସ୍ତୁତ ଅଛି।
ଯେଉଁଥିରେ ଦେବାଶିଷ ପାତ୍ର ଯୁବତୀଙ୍କ ପରିବାର ଉପରେ ଏତଲା ପ୍ରତ୍ୟାହାର କରିବାକୁ ଚାପ ପକାଇଥିବା ଜଣାପଡ଼ିଥିଲା। ବିଧାୟକଙ୍କ ପୁଅ ଚାପ ପକାଉଥିବା ନେଇ ପୀଡ଼ିତା ଓ ତାଙ୍କ ଭାଇ କହିଛନ୍ତି। ସେପଟେ ଅଡିଓ ଭାଇରାଲ ହେବା ପରେ କିଛି ଦୁର୍ବୃତ୍ତ ରାତି ଅଧରେ ପୀଡ଼ିତାଙ୍କ ଘର ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଦେବାଶିଷଙ୍କ ନିର୍ଦ୍ଦେଶରେ ତାଙ୍କ ସମର୍ଥକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ପୀଡ଼ିତାଙ୍କ ପକ୍ଷରୁ ପୁଣି ଏକ ଭିଡିଓ ବାର୍ତ୍ତା ଭାଇରାଲ ହେଉଛି, ଯାହାକି ପୀଡ଼ିତା ନିଜେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଏବଂ ତାଙ୍କ ପରିବାର ପ୍ରତି ବିପଦ ଥିବା ନେଇ ବାର୍ତ୍ତାରେ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ଉକ୍ତ ଅଡିଓରେ ବିଧାୟକଙ୍କ ପୁତ୍ର ଦେବାଶିଷ ପାତ୍ର ଓରଫ ଟୁଟୁ ଜାତିଆଣ ଭିତ୍ତିକ ମନ୍ତବ୍ୟ ଦେବାକୁ ନେଇ ଭୀମ ଆର୍ମି ପକ୍ଷରୁ ଆନ୍ଦୋଳନ ଜୋରଦାର କରିଥିବା ବେଳେ ଏନେଇ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। ଅପରପକ୍ଷରେ ପୋଲିସ ଶାସକ ଦଳର ରାଜନୈତିକ ଚାପରେ ଚେପା ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ଅଜଣା ହେବା ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ପୋଲିସର ପାରିବା ପଣିବା ଉପରେ ସନ୍ଦେହ ପ୍ରକଟ ପାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି।
ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଏହା ଅନୁରୋଧ କରୁଛି କି ମୋ ଅଞ୍ଚଳରେ ଥିବା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଏବଂ ତାଙ୍କ ସହଯୋଗୀ ଟୁଲୁ ସାହୁ ଓ ପ୍ରଦୀପ ସାହୁ ଏବଂ ସେ ପିଲା ସୁଜିତ କୁମାର ଜେନାର ବଡ଼ ଭାଇ ହାପି, ସେମାନେ ମୁଁ ଯୋଉ କେସ୍ କରିଛି ତାକୁ ଯୋଉ ଚାପ ପକାଉଛନ୍ତି ମୋ ଉପରେ କି ମୁଁ କେସ୍ ଉଠେଇ ଦିଏ ଏବଂ ଧମକ ଦଉଛନ୍ତି, ମୋ ଭାଇ ମୋ ପରିବାର ସମସ୍ତଙ୍କୁ ଯୋଉ ମର୍ଡର କରିଦେବେ, ଦେଖିଦେବେ, ଆମର ସବୁ ଯାହା ବି କ୍ଷତି କ୍ଷୟ କରିବେ, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଆପଣଙ୍କୁ ଏହା ଅନୁରୋଧ କରୁଛି, ଆପଣ କ'ଣ କରୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ? ଆପଣଙ୍କୁ ମୋର ଏତିକି ଅନୁରୋଧ, ଯିଏ ଦୋଷ କରୁଛି ତାକୁ ଦଣ୍ଡ ଦିଅନ୍ତୁ ଏବଂ ଯିଏ ଦୋଷ ନ କରୁଛି ତାକୁ ନ୍ୟାୟ ଦିଅନ୍ତୁ।
ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।